ଶୁଭ ସକାଳ ପିଲାମାନେ।
ଶୁଭ ସକାଳ।
ଆଚ୍ଛା, ଠିକ ଅଛି। ଆମେ ଆଜି ଗୋଟେ ବଢ଼ିଆ ଜିନିଷଟେ ପଢ଼ିବା, ହେଲା? ବୁଝିଗଲା ତ? ତମ ପାଇଁ ମୁଁ ଗୋଟେ ବଢ଼ିଆ ଆକ୍ଟିଭିଟି କରିକି ଆଣିଛି। ତମେ ସମସ୍ତେ ସେଥିରେ, ହେଲା, ତମେ ସେଠି କ'ଣ କରିବ? ସେ ଅକ୍ଷରକୁ ନେଇକି ଶବ୍ଦ କେମିତି ଗଢ଼ାଯାଏ ଶବ୍ଦ ଆବାକସ୍ ମାଧ୍ୟମରେ ତମେ ସବୁ ଦେଖିବ, ହେଲା? ଆମେ କାଲିଗ୍ରା କାନ୍ଦୁଛି ପୂର୍ବରୁ ଆମେ ପଢ଼ି ସାରିଛେ, ବୁଝିଲ ତ? ଆଜି ତମ ପାଇଁ ଆଣିଛି ଗୋଟେ କ'ଣ, ଏଟା କ'ଣ ଲେଖା ହେଇଛି?
ଶବ୍ଦ ଆବାକସ।
ଶବ୍ଦ ଆବାକସ୍। ତମେ ଗଣିତରେ ପଢିଛ ଆବାକସ୍ ବିଷୟରେ? ଗଣିତରେ ପଢିନ? ଆବାକସ୍ ବିଷୟରେ ପଢିଛ ନା ପଢିନ? ହେଲା, ତେଣୁ ଆମେ କେମିତି ଆମେ ଯୋଉ ଓଡ଼ିଆ ପଢୁଛେ ମାତୃଭାଷା, ବୁଝିଲ ତ? ମାତୃଭାଷାରେ କେମିତି ଆବାକସର ବ୍ୟବହାର କରାଯାଏ, ଶବ୍ଦ ଆବାକସ୍ ମାନେ ସେ ଆବାକସ୍ ସାହାଯ୍ୟରେ ଆମେ ଶବ୍ଦ କେମିତି ଗଠନ କରୁଛେ, ଆମେ ସେ ବିଷୟରେ ଜାଣିବା, ହେଲା? ବୁଝିଲ ତ? ଏ ବିଷୟରେ ତମକୁ ଆଉ ଟିକେ କହିଦଉଛି। ତମେ ଗଣିତରେ ଯୋଉ ଆବାକସ୍ ପଢିଛ, ଏଟା କ'ଣ କୋଉ ଘରେ ଲେଖା ହଉଥିଲା? ପ୍ରଥମେ ଏକକ, ତାପରେ ଦୁଇ ଅଙ୍କ ବିଶିଷ୍ଟ ବା ଦଶକ କହୁଛେ, ଦଶକ ଘର, ତାପରେ ଶତକ, ତାପରେ ହଜାର। ସେଇଭଳି ଏଠି ଆମେ ଓଡ଼ିଆରେ ଯୋଉ ଶବ୍ଦ ଆବାକସ ରହିଛି, ହେଲା, ସେଠି ଆମେ ପ୍ରଥମ ବର୍ଗ ଲେଖା ହେଇଛି ଏକକ, ଏକ ଅକ୍ଷର ବିଶିଷ୍ଟ ଶବ୍ଦ। କ'ଣ ଲେଖା ହେଇଛି ପିଲେ? ତାପରେ ଦ୍ୱିତୀୟରେ ଲେଖା ହେଇଛି ଦୁଇ ଅକ୍ଷର ବିଶିଷ୍ଟ ଶବ୍ଦ, ହେଲା? ଦୁଇ ଅକ୍ଷର ବିଶିଷ୍ଟ ଶବ୍ଦ କେମିତି ଶବ୍ଦ ଯଦି ଗଢ଼ିବ, ହେଲା, ଗୋଟେ ଶବ୍ଦର ଯଦି ଦୁଇଟା ଅକ୍ଷର ଥିବ ତ କେମିତି ଆମେ ଲେଖୁ, ସେମିତି କରିବା, ତମେ ସବୁ ଜାଣିପାରିବ। ତାପରେ ଏଠି ଦେଇଛି କ'ଣ? ତିନି ଅକ୍ଷର ବିଶିଷ୍ଟ ଶବ୍ଦ। କ'ଣ ଦେଇଛି ଏଟା? ତାପରେ କେତେ ରହିଛି? ତାପରେ ଜାଣିପାରିଲ ତ? ବର୍ତ୍ତମାନ ଦେଖିବା ଆଉ ଗୋଟେ ଜିନିଷ ଅଛି। ଦେଖ, ଏଇଟା କ'ଣ ଲେଖା ହେଇଛି ପିଲେ?
ଅକ୍ଷର ବାକ୍ସ।
ଅକ୍ଷର ବାକ୍ସ, ହେଲା? ବୁଝିଲ ତ? ଏଇ ଅକ୍ଷର ବାକ୍ସ ଭିତରେ ଅକ୍ଷର, ବହୁତ ଗୁଡ଼ିଏ ଅକ୍ଷର ସବୁ ରହିଛି। କ'ଣ ରହିଛି? ଦେଖିପାରୁଛ ତ ସବୁ?
ଆଜ୍ଞା ସାର୍।
କ'ଣ ରହିଛି ଆ ଭିତରେ?
ଅକ୍ଷର।
ବହୁତ ଅକ୍ଷର ରହିଛି। ସେଇ ଅକ୍ଷରକୁ ନେଇକି, ହେଲା, ଏଇ ଅକ୍ଷର ସାହାଯ୍ୟରେ, ବୁଝିଲ ତ, ଆମେ ଯୋଉ ଶବ୍ଦ ଆବାକସ ନାହିଁ, ସେଠି ଆମେ ଶବ୍ଦ ଗଠନ କରିବା, ବୁଝିଲ ତ? ଏଇ ଅକ୍ଷର ବାକ୍ସ ଭିତରୁ ଅକ୍ଷର ଆମେ କ'ଣ କରିବା? ଗୋଟେ ଗୋଟେ ଯୋଉ ମନେକର ଦୁଇଟା ଅକ୍ଷର ହେଲା, ତାକୁ ନେଇକି ଗୋଟେ ଶବ୍ଦ ହେଲା, ଦୁଇ ଅକ୍ଷର ବିଶିଷ୍ଟ ଶବ୍ଦ, ତାକୁ ଶବ୍ଦ ଆବାକସରେ କେମିତି ଆମେ ସଜେଇବା, ହେଲା? ବୁଝିପାରିଲେ ତ? ଆମେ ଖେଳଟା ଏଇନେ ଖେଳିବା, ବୁଝିଲ ତ? ବହୁତ ମଜା ଲାଗିବ, ହେଲା? ଦେଖ, ବୁଝିଲ ତ? ଫାଷ୍ଟ ଆମେ କ'ଣ କରିବା? ତମେ ସବୁ ଆଗରୁ ଶବ୍ଦ ଗଠନ ପୂର୍ବରୁ ଆମେ କରିସାରିଛେ ପୂର୍ବ କ୍ଲାସରେ, ହେଲା? ବର୍ତ୍ତମାନ ଆମେ କ'ଣ କରିବା? ତମେ ସବୁ ଯୋଡ଼ି ଯୋଡ଼ି ହେଇଯାଅ। ତମେ ନିଜ ଜଣେ ଜଣକୁ ପାର୍ଟନର ବୋଲି ଭାବିବ, ବୁଝିଲ ତ? ବାଛିବ, ଜଣେ ଜଣକୁ ପାର୍ଟନର ବାଛିବ, ବୁଝିଲ ତ? ଆଚ୍ଛା, ବର୍ତ୍ତମାନ ଆମେ ଯିବା ଟିକେ। ବାବା ସୂର୍ଯ୍ୟକାନ୍ତ, ତମର ପାର୍ଟନର ତମେ ବାଛି ସାରିଲ? ପାର୍ଟନର କିଏ ତମର? ସମ୍ବିତ। ସମ୍ବିତ ହେଲେ ତମର ପାର୍ଟନର। ଆଚ୍ଛା, ଶ୍ରୀଜିତ, ତମର ପାର୍ଟନର କିଏ? ପ୍ରିୟାଂଶୁ କୁମାର ପଣ୍ଡା। ଆଚ୍ଛା, ମୁସ୍କାନ, ତମର ପାର୍ଟନର? ଶୁଭଶ୍ରୀ ବାରିକ। ଆଚ୍ଛା, ଆମର ଗାୟତ୍ରୀ, ତମର ପାର୍ଟନର? ଆଚ୍ଛା, ବର୍ତ୍ତମାନ ଆମର ଖେଳଟା ଏଇଭଳିଆ ହବ, ଶୁଣ ଟିକେ। ଜଣେ ଜଣଙ୍କୁ ଯେତେ ଡାକିବି, ଜଣେ ଜଣେ ପାର୍ଟନର ଆସିବେ, ଦି ଦି ଜଣ ହିଁ ଆସିବେ, ମାନେ ଯୋଡ଼ି, ବୁଝିଲ ତ? ହେଲା, ଯୋଡ଼ି ଯୋଡ଼ି ଆସିବେ, ହେଲା? ଯୋଡ଼ି ଯୋଡ଼ି ଆସିବେ। ଏଇ ଯୋଉ ଅକ୍ଷର ବାକ୍ସ ନାହିଁ, ୟା ଭିତରୁ, ହେଲା, ଅକ୍ଷର କ'ଣ କରିବେ? ବାଛିବେ, ବୁଝିଲ ତ? ତାକୁ ଯେମିତି ସେଇ ଅକ୍ଷର ଗୁଡାକୁ, ହେଲା, ଏକାଠି କଲେ ଗୋଟେ ଶବ୍ଦ ହଉଥିବ। ତାକୁ ନେଇକି ଅକ୍ଷରକୁ ଏଭଳି ଏଠି ସଜେଇବା, ଗୋଟେ ଶବ୍ଦ ଗଠନ ହେଇପାରିବ। ଆଉ କିଏ କ'ଣ ଅକ୍ଷରକୁ ନେଇ, କୋଉ ଅକ୍ଷରକୁ ନେଇକି କ'ଣ ଶବ୍ଦ ଗଠନ କଲେ ଏ ଆବାକସ ମାଧ୍ୟମରେ, ସେଟା କ'ଣ କରିବେ ନା ସିଏ ପଢିକି ସମସ୍ତଙ୍କୁ ଜଣାଇବେ। ଜାଣିପାରିଲେ ତ? ବର୍ତ୍ତମାନ ଆମର ଆସିବେ କିଏ ନା ପ୍ରଥମେ ଯୋଡ଼ି ଆମେ ଡାକିବା, ହେଲା? ଅଧୈର୍ଯ୍ୟ କେହି ହୁଅନି, ଧୈର୍ଯ୍ୟ ଧର। ପ୍ରଥମ ଯୋଡ଼ି ଆସ। ଶ୍ରୀଜିତ, ତମ ପାର୍ଟନରକୁ ସାଥିରେ ଧରିକି ଆସ। ବୁଝିପାରିଲ ତ? ଖେଳ ବିଷୟରେ ସମସ୍ତେ ଜାଣିପାରିଲ ତ? ବାବା ଶ୍ରୀଜିତ, ତମେ ଏଠି ଛିଡ଼ା ହବ। ଖେଳ ବିଷୟରେ ସବୁ ଜାଣିପାରିଲ, ହଁ ନା ବୁଝିପାରିଲ? ଜାଣିପାରିଲ ତ? ଏଇଟା କ'ଣ କୁହନ୍ତି?
ହଁ, ଟିକେ ଏନ୍ ଦେଖିଲେ ତ, ଏନ୍ ଦେଖିଲେ।
ଅକ୍ଷର ବାକ୍ସ, ଅକ୍ଷର ବାକ୍ସ।
ମୁଁ ଜାଣିନି।
ଅକ୍ଷର ବାକ୍ସ, ବୁଝିଲ ତ? ହେଲା, ୟା ଭିତରୁ ତମେ କ'ଣ କରିବ? ଅକ୍ଷର କିଛି କ'ଣ କରିବ? ବାଛିବ, ତାକୁ ନେଇକି ଆବାକସରେ ସଜେଇବ।
ବୁଝିଲ ତ? ଆବାକସ ବିଷୟରେ ଦେଖିଲ? ଟିକେ ଦେଖିଦିଅ, ଆବାକସ ଟିକେ ଦେଖିଦିଅ, କୋଉଟା କ'ଣ ରହିଛି ଜାଣିପାରିଲ ତ ଆବାକସ ବିଷୟରେ? ଆଚ୍ଛା, ବର୍ତ୍ତମାନ ତମେ ଦି ଜଣ କଥା ହେଇକି ଅକ୍ଷର ଦିଟା, ଅକ୍ଷର କେତେଟା ବାଛ, କ'ଣ କ'ଣ ଶବ୍ଦ ଗଠନ କରିବ। ହେଲା ହେଲା। ଆଚ୍ଛା, ଅକ୍ଷର ତମ ଯୋଡ଼ି ଅକ୍ଷର ବାଛ, ତମ ଯୋଡ଼ି ଅକ୍ଷର ବାଛ। ବାଛୁଛ? ଓକେ, ଧନ୍ୟବାଦ। ହଁ, ତମ ଦି ଜଣ ଭିତରେ ଆଲୋଚନା କରିକି ହେଲା, ବାଛି ସାରିଲ? ଟିକେ ରୁହ। ହଁ, ଏଥର ବର୍ତ୍ତମାନ ଗୋଟେ କାମ କର ପିଲାମାନେ, ତମେ ତାକୁ ଆବାକସରେ ସଜାଅ। ହଁ, ଯେଉଁ ଅକ୍ଷର ତମେ ବାଛିଲ, ସେ ଅକ୍ଷରକୁ ଗୁଡ଼ିକୁ ନେଇ କ'ଣ ଶବ୍ଦ ଗଠନ ହେଇପାରିବ ତମେ ଜାଣିପାରିଲ? ନିଜେ ଚିନ୍ତା କରିଛ, ମନ ଭିତରେ କଥା ହେଇଛ? ସେଜି କଥା ହେଇଛ ତ? ଓକେ ଓକେ, ଏଥର ଆବାକସରେ ତମେ ତାକୁ ଲଗାଅ। ହଁ, ଯତ୍ନ ସହକାରେ, ଯତ୍ନ ସହକାରେ, ବ୍ୟସ୍ତ ହେବାର କିଛି ଆବଶ୍ୟକ ନାହିଁ, ଯତ୍ନ ସହକାରେ। ହଁ, ଦେଖିକି। ହଁ, ବଢ଼ିଆ ପିଲା ଆମର। ହେଲା, ହେଲା ତ? ସରିଗଲା ତମର? ଆଚ୍ଛା, ତମେ ପ୍ରିୟାଂଶୁ, ଏ ଯେଉଁ ଆମର ଅକ୍ଷର ବାକ୍ସରୁ ଯେଉଁ ଅକ୍ଷର ତମେ କ'ଣ କଲ, ବାଛିଲ, ତାକୁ ଶବ୍ଦ ଆବାକସରେ ସଜାଇଲ, ବର୍ତ୍ତମାନ ଶବ୍ଦଟି କ'ଣ ହେଲା?
କାଲଭେରିଆ।
କାଲଭେରିଆ। ଶ୍ରୀଜିତ, ଠିକ୍ ଅଛି? ଆଚ୍ଛା ପିଲାମାନେ, ଠିକ୍ ଅଛି? ଧନ୍ୟବାଦ। ତମେ ଏଥର ଗୋଟେ କାମ କର, ତାଙ୍କ ପାଇଁ ଗୋଟେ ତାଳି ଦିଅ, ଛୋଟ ତାଳିଟେ, ଛୋଟ ତାଳି ଦିଅ। ଓକେ, ଧନ୍ୟବାଦ, ଧନ୍ୟବାଦ। ବର୍ତ୍ତମାନ ଶ୍ରୀଜିତ, ତୁମେ ଜାଗାକୁ ଯାଅ, ତୁମେ ଜାଗାକୁ ଯାଅ। ଆଉ ଜଣେ ଯୋଡ଼ିକୁ ଡାକିବା। ଆଚ୍ଛା, ଆମର ମୁସ୍କାନ, ତମ ପାର୍ଟନରକୁ ସାଥିରେ ଧରିକି ଆସ, ତମ ଯୋଡ଼ିକୁ ସାଥିରେ ଧରିକି ଆସ। ହେଲା, କଥା ହେଇକି ଦୁଇ ଜଣ ଆଲୋଚନା କରିକି। ହେଲା, କଥା ହୁଅ, ଦେଖ ଠିକ୍ ଠାକ୍ ଅଛି ନାହିଁ। ଆଗ ଦୁଇ ଜଣ ଭିତରେ କଥା ହୁଅ, ଠିକ୍ ଅଛି କି ନାହିଁ? ଠିକ୍ ଅଛି ତ? ଠିକ୍ ଅଛି। ଆଚ୍ଛା, ଶବ୍ଦ ଆବାକସରେ ସଜାଅ, ଶବ୍ଦ ଆବାକସରେ ସଜାଅ। ହଁ, ଏଠି ସଜାଅ ଶବ୍ଦ ଆବାକସରେ। ହଁ, ଦେଖିବା ଧୀରେ ଦେଖିକି। ହଁ, ତମେ ଶୁଭଶ୍ରୀ ତାଙ୍କୁ ସହଯୋଗ କର, ତମ ସାଙ୍ଗକୁ, ଯୋଡ଼ିକୁ ସହଯୋଗ କର। ହଁ, ଧୀରେ ଧୀରେ ଧୀରେ। ଧୀରେ। ସରିଗଲା। ତମେ କେତେ ଅକ୍ଷର ବିଶିଷ୍ଟ ଶବ୍ଦ ବାଛିଥିଲ? ତିନି ଅକ୍ଷର। ଆଚ୍ଛା, କେତେ ଅକ୍ଷର ବିଶିଷ୍ଟ ବାଛିଥିଲ? ଆଚ୍ଛା ମୁସ୍କାନ, ତମର ଯେଉଁ ଶବ୍ଦଟି ଗଠନ ହେଲା, ସେ ଶବ୍ଦଟିକୁ ପଢ଼ିଲ କ'ଣ? ଆଉଥରେ ପଢ଼ିଲ। ଆଚ୍ଛା, ଠିକ୍ ଅଛି। ଆରେ ପିଲା, ଆଚ୍ଛା ପିଲାମାନେ, ଠିକ୍ ଅଛି? ଆଚ୍ଛା, ତାଙ୍କ ପାଇଁ ଗୋଟେ ତାଳି ଦିଅ। ଧନ୍ୟବାଦ, ଧନ୍ୟବାଦ। ଆଚ୍ଛା ପିଲାମାନେ, ବର୍ତ୍ତମାନ ଆଉ ଜଣେ ଆଉ ଗୋଟେ ଯୋଡ଼ି ଆସ। ହେଲା, ଆମର ସମ୍ବିତ, ସମ୍ବିତ ଆମର ଯୋଡ଼ି ଆସ। ହେଲା। ଆଚ୍ଛା, ତୁମେ ଏଇ ଅକ୍ଷର ବାକ୍ସରୁ ଅକ୍ଷର ବାଛ, ବୁଝିଲେ ତ? ବାଛି ଏଇ ଶବ୍ଦ ଆବାକସରେ କୋଉ ଶବ୍ଦ ଗଠନ ହେଲା ତାକୁ ସଜାଅ, ବୁଝିଲ ତ? ହେଲା। ହଁ, ଦି ଜଣ କଥା ହେଇକି, କଥା ହେଇକି।
ଦରକାର ନାହିଁ।
ଠିକ ଅଛି, ସରିଲା? ବାଛି ସାରିଲ? ଆଚ୍ଛା, ବର୍ତ୍ତମାନ ଶବ୍ଦ ଆବାକସ ପାଖକୁ ଯିବା। ଆସ, ସେକରେ ବୁଲିକି ଆସ ଶବ୍ଦ ଆବାକସ ପାଖକୁ। ଆଚ୍ଛା, ଏଇ ଯେ ସଜାଅ। ଆଗ ଟିକେ ଦେଖିନିଅ, ଦେଖିନିଅ, ଠିକ ଠାକ ଅଛି ତ? ଦେଖିନେଲ, ଠିକ ଠାକ ଅଛି? ଆଚ୍ଛା, ହଁ, ସଜାଅ, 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 ସଜାଅ। ହଁ, ସହଯୋଗ କର ସୂର୍ଯ୍ୟକାନ୍ତ, ତମେ ସମ୍ବିତକୁ ସହଯୋଗ କର, ସହଯୋଗ କର ଟିକେ କାମରେ। ହଁ, ସହଯୋଗ କର ଦେଖିକି, ବାସ୍। ହଁ, ହେଲେ ସମସ୍ତେ ଦେଖୁଥାଅ ତାଙ୍କର ଠିକ ହଉଛି କି ଭୁଲ ହଉଛି, ହେଲା? ଆଚ୍ଛା, ଦେଖୁଛ ତ? ଦେଖିକି, ଦେଖିକି, ଦେଖିକି। ହଁ, ହେଲା ତ? ସରିଲା? ଆଚ୍ଛା, ତମେ କ'ଣ ଶବ୍ଦ ଗଠନ କଲ?
ମରିସସ୍।
ଆଚ୍ଛା, ବର୍ତ୍ତମାନ ମରିସସ୍ କୋଉଠୁ, ତମେ କୋଉଠୁ ଆରମ୍ଭ କଲ? କୋଉ ଅକ୍ଷର, କୋଉ ଅକ୍ଷର ବିଶିଷ୍ଟ? କେତେ ଅକ୍ଷର ବିଶିଷ୍ଟ? ଚାରି ଅକ୍ଷର ବିଶିଷ୍ଟ। କେତେ ଅକ୍ଷର ବିଶିଷ୍ଟ? ତେଣୁ ତମେ ଆମେ ଏଇଟାକୁ ଯୋଡ଼ିଦେବା, ବୁଝିଲ ତ? ଏଇଟା ତମେ କ'ଣ ବ୍ୟବହାର କରିନ, ତମେ ଏଇଠୁ ବ୍ୟବହାର କଲ, ତେଣୁ ଚାରି ଅକ୍ଷର ବିଶିଷ୍ଟ ଏଇଠୁ ଷ୍ଟାର୍ଟ ହେଲା, ବୁଝିଲ ତ? ଆଚ୍ଛା ପିଲାମାନେ, ସେମାନେ କ'ଣ କଲେ ସମସ୍ତେ କହିଦିଅ, ଆଉଥରେ କହିଦିଅ।
ମରିସସ୍।
କ'ଣ କଲ?
ମରିସସ୍।
ପିଲାମାନେ ଦେଖ, ଠିକ ଅଛି ତାଙ୍କର? ଠିକ ଅଛି ପିଲାମାନେ, ଠିକ ଅଛି? ଆଉ ଥରେ କହିଦିଅ କ'ଣ ଶବ୍ଦଟା।
ମରିସସ୍।
ଓକେ, ତାହେଲେ ଧନ୍ୟବାଦ। ତାଙ୍କ ପାଇଁ ଗୋଟେ ତାଳି ଦେବା, ଧନ୍ୟବାଦ ଦେବା। ଓକେ। ଆଚ୍ଛା ପିଲାମାନେ, ବର୍ତ୍ତମାନ ଆଉ ଜଣେ ଆଉ କ ହେଲା, ଆଉ ଜଣେ ଆଉ ଯୋଡ଼ି ଆସିବେ ଜଣେ, ହେଲା? ଆମର ଗାୟତ୍ରୀ, ତମ ଯୋଡ଼ିକୁ ସାଥିରେ ଧରିକି ଆସ। ହେଲା, ତୁମେ ଅକ୍ଷର ବାକ୍ସରୁ ଅକ୍ଷର ବାଛ, ହେଲା? ଦେଖ କ'ଣ ଶବ୍ଦ ହେଇପାରିବ ଭାବୁଛ, ହେଲା? କ'ଣ ଶବ୍ଦ ହେଇପାରିବ ଭାବୁଛ? ଦେଖ, ଦେଖ। ହେଲା, ହଉ, ସରିଲା ତ? ବଛା ସରିଲା? ଦେଖିଦିଅ, ଠିକ ଠାକ ଅଛି ତ? ଓକେ, ବର୍ତ୍ତମାନ ଆଚ୍ଛା, ତମେ କେତୋଟି ଅକ୍ଷର ବାଛିଛ? ତା ମାନେ କେତେ ଅକ୍ଷର ବିଶିଷ୍ଟ ଶବ୍ଦ ଭାବୁଛ? ଦୁଇ ଅକ୍ଷର ବିଶିଷ୍ଟ ଶବ୍ଦ। ତାହେଲେ ଆମର ଦେଖ, ଦୁଇ ଅକ୍ଷର ବିଶିଷ୍ଟ ଶବ୍ଦ କୋଉଠୁ ଷ୍ଟାର୍ଟ ହେଇଛି, ଆରମ୍ଭ ହେଇଛି କୋଉଠୁ? ଦେଖ, ଏଇଠୁ ଆରମ୍ଭ। ତାହେଲେ ଆମେ କୋଉଠି ଅକ୍ଷର ଭର୍ତ୍ତି କରିବା, ଷ୍ଟାର୍ଟ କରିବା। ହଁ, ଏଥର କର, ଏଟା କର। କିଏ? ଗାୟତ୍ରୀ। ହଁ, କର। ଜଣେ ଜଣକୁ ସହଯୋଗ କର, ଜଣେ ଜଣକୁ ସହଯୋଗ କର। ହଁ, ବାସ୍, ସହଯୋଗ କର। ଗାୟତ୍ରୀ, ସାଙ୍ଗକୁ ସହଯୋଗ କର, ସାଙ୍ଗକୁ ସହଯୋଗ କର। ହଁ, ହେଲା ତ? ସରିଗଲା। ତମେ କେତେ ଅକ୍ଷର ବିଶିଷ୍ଟ ଶବ୍ଦ? ଦୁଇ ଅକ୍ଷର ବିଶିଷ୍ଟ ଶବ୍ଦ। ତେଣୁ ଅନ୍ୟ ଅକ୍ଷର ଗୁଡ଼ିକ ଆମେ କ'ଣ କରିବା? ଲୁଚେଇ ଦେବା, ହେଲା? ତମେ ଦୁଇ ଅକ୍ଷର ବିଶିଷ୍ଟ ଶବ୍ଦ ବାଛିଥିଲ, ତେଣୁ ଅନ୍ୟ ଅକ୍ଷର ଗୁଡ଼ିକୁ ଆମେ କ'ଣ କରିବା? ଲୁଚେଇ ଦେବା। ବର୍ତ୍ତମାନ ଦୁଇ ଅକ୍ଷର ବିଶିଷ୍ଟ ଶବ୍ଦ ହେଲା। କ'ଣ ଶବ୍ଦ ଗଠନ କଲ? ହେଲା, କ'ଣ ଶବ୍ଦ ଗଠନ କଲ? ସାପ। ଠିକ ଅଛି ପିଲାମାନେ?
ଆଜ୍ଞା ସାର୍।
ସାପ ଠିକ ଅଛି?
ଆଜ୍ଞା ସାର୍।
ହଉ, ତାଙ୍କ ପାଇଁ ଗୋଟେ ତାଳି ଦିଅ। ମଜ। ଆଉ ଗୋଟେ ଯୋଡ଼ିକୁ ଡାକିବା, ହେଲା? ଆମର ରହିଲେ କିଏ ନା ଆଶୁତୋଷ ଯୋଡ଼ି। ଆସ ଆଶୁତୋଷ, ଆଉ କିଏ? ରଶ୍ମି ରଞ୍ଜନ। ତମ ଯୋଡ଼ି ଆସ। ବର୍ତ୍ତମାନ ଅକ୍ଷର ବାକ୍ସରୁ ଅକ୍ଷର ବାକ୍ସ। ନିଜେ କଥା ହୁଅ, ନିଜେ କଥା ହୁଅ, ନିଜେ କଥା ହୁଅ, ନିଜେ କଥା ହୁଅ। ଦେଖ, ଠିକ ଠାକ ହଉଛି ନା ହଉନି ଦେଖ। ସବୁ ଦେଖ, ସବୁଆଡ଼େ ଦେଖ, ସବୁଆଡ଼େ ଭଲକି ଦେଖ। ଅକ୍ଷର ବାକ୍ସରେ ଦେଖ, ଅକ୍ଷର ବାକ୍ସରେ ଦେଖ। ହଁ, ଦେଖ, ଏଇ ଦୁଇ ଅକ୍ଷର ସବୁ ତଳେ ରଖିଦେବା, ତଳେ ରଖିଦେବା। ହେଲା, ଦେଖ, ଅକ୍ଷର ସବୁଆଡ଼େ ଦେଖ। ସରିଗଲା? ସରିଗଲା ତ?
ସବୁ ନେଇଗଲା।
Pause କର, pause କର। ଆଚ୍ଛା ଆଶୁତୋଷ, ବର୍ତ୍ତମାନ ତମେ କେତୋଟି ଅକ୍ଷର ବାଛିଛ? ଆଗ ମତେ କୁହ, ଆଗ ମତେ କୁହ, କେତୋଟି ଅକ୍ଷର ବାଛିଛ? ଚାରିଟା। ତମେ ଚାରି ଅକ୍ଷର ବିଶିଷ୍ଟ ଅକ୍ଷର କୋଉଠୁ ଷ୍ଟାର୍ଟ? ଚାରି ଅକ୍ଷର ବିଶିଷ୍ଟ ଶବ୍ଦ, ଚାରି ଅକ୍ଷର ବିଶିଷ୍ଟ ଶବ୍ଦ କୋଉଠୁ ଷ୍ଟାର୍ଟ? ହଁ, ଆରମ୍ଭ କର। ରଶ୍ମିରଞ୍ଜନ, ତାକୁ ସାଙ୍ଗକୁ ସହଯୋଗ କର। ହଁ, ହେଲା ତ? ଆଚ୍ଛା, ତାପରେ ସହଯୋଗ କର ସାଙ୍ଗକୁ। ହେଲା ତ? ହଉଛି, ଧୀରେ ଧୀରେ। ହଁ, ଧୀରେ ସହଯୋଗ କର। ହେଲା? ଆଚ୍ଛା, ସରିଗଲା ଚାରିଟା ଅକ୍ଷର। ତମେ ବର୍ତ୍ତମାନ ଗଠନ କରିସାରିଲା ଶବ୍ଦ, ତମ ଶବ୍ଦ। ଆଚ୍ଛା, ତମର କେତେ ଅକ୍ଷର ବିଶିଷ୍ଟ ଶବ୍ଦ ନେଇଥିଲ?
ଚାରି ଅକ୍ଷର।
ଚାରି ଅକ୍ଷର। ତାହେଲେ ପଞ୍ଚମ ଅକ୍ଷରଟି କିଏ ଥିଲା? ଏଇଟା ହେଉଛି, ଏଟାକୁ ଘୁରେଇ ଦେବା। ହେଲା, ତମେ ଏଇଠୁ ଷ୍ଟାର୍ଟ କରିଛ ଚାରି ଅକ୍ଷର ବିଶିଷ୍ଟ ଶବ୍ଦ ଠାରୁ। ଆଚ୍ଛା, ବର୍ତ୍ତମାନ କ'ଣ ଶବ୍ଦଟି ଗଠନ ହେଲା? ଆତ ତାଇ। ଆଚ୍ଛା, ଟିକେ ଉଠିଯାଅ ପିଲାମାନେ। ଠିକ ଅଛି, ସିଏ ଗଠନ କରିଛନ୍ତି ଆତତାୟୀ। ଆତତାୟୀ କ'ଣ? ଆତତାୟୀ। ଠିକ ଅଛି ପିଲେ? ଆଚ୍ଛା, ତାହେଲେ ତାଙ୍କୁ ଆମେ ଟିକେ ଧନ୍ୟବାଦ ଦେବା। ଏଇ ଯୋଡ଼ି ଧନ୍ୟବାଦ ଦେବା। ଠିକ ଅଛି, ଧନ୍ୟବାଦ, ଧନ୍ୟବାଦ। ରୁହ, ରହିଯାଅ। ଆଚ୍ଛା ପିଲାମାନେ, ତମେ ଶବ୍ଦ ଆବାକସ୍ ଆଉ ଆମର କ'ଣ ରହିଛି ଏଇଟା ଅକ୍ଷର ବାକ୍ସ। ହେଲା, ଏଇ ଅକ୍ଷର ବାକ୍ସରୁ ଅକ୍ଷର ନେଇ ଶବ୍ଦ ଆବାକସ୍ ମାଧ୍ୟମରେ ଆମେ କେମିତି ଶବ୍ଦ ଗଠନ କଲେ ଆଉ ଶବ୍ଦ ତିଆରି କଲେ। ହେଲା, ଦୁଇ ଅକ୍ଷର ବିଶିଷ୍ଟ ଶବ୍ଦ, ତିନି ଅକ୍ଷର ବିଶିଷ୍ଟ ଶବ୍ଦ, ଚାରି ଅକ୍ଷର ବିଶିଷ୍ଟ ଶବ୍ଦ, ପାଞ୍ଚ ଅକ୍ଷର ବିଶିଷ୍ଟ ଶବ୍ଦ। ତମକୁ ଭଲ ଲାଗିଲା? ଆରେ, ଭଲ ଲାଗିଲା ପିଲେ ତ? ଆଚ୍ଛା, ବୁଝିଲେ ତ? ତାହେଲେ ଆମେ ଆଜି ଶବ୍ଦ ଗଠନ, ଶବ୍ଦ ଜ୍ଞାନ ଆମର କେମିତି ଆମେ ଶବ୍ଦ ଗଠନ କରିପାରିବା, ବୁଝିଲେ ତ, ଆମେ ଆଜି ଜାଣିବାକୁ। ତେଣୁ ଆଜି ପାଇଁ ତୁମକୁ ବହୁତ ବହୁତ ଧନ୍ୟବାଦ। ହେଲା, ଠିକ ଅଛି।